କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଦର ଗରଦପୁର ମାଉସୀମା ମନ୍ଦିର ନିକଟରେ ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀ ତଟରେ ଚଳିତ ମାସ 19 ତାରିଖଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ବାର୍ଷିକ ଚିତ୍ରୋତ୍ପଳା ମହୋତ୍ସବ 22 ତାରିଖରେ ଉଦଯାପିତ ହୋଇଯାଇଛି। ମହୋତ୍ସବ ଆରମ୍ଭ ଦିନଠାରୁ କମିଟି ପକ୍ଷରୁ ପ୍ରତ୍ୟେକ ଦିନ କଳିଙ୍ଗ ହସ୍ପିଟାଲ ଭଳି ବଡ଼ ବଡ଼ ହସ୍ପିଟାଲ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର, ମିନି ମାରାଥନ, ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଦିବସରେ ମହୋତ୍ସବ କମିଟିର ଉପଦେଷ୍ଟା ତଥା ପାଟକୁରା ବିଜେପି ନେତା ତେଜେଶ୍ୱର ପରିଡ଼ା, କମିଟିର ସଭାପତି ସୁରେନ୍ଦ୍ର ପାଣି, ସମ୍ପାଦକ ପ୍ରତାପ ପ୍ରଧାନ ଏବଂ କର୍ମକର୍ତ୍ତାମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସହ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ ପାଇଁ ଭାଇଚାରାର ପର୍ବ ଚିତ୍ରୋତ୍ପଳା ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇସାରିଛି ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ଉଦ୍ଯାପନୀ ଦିବସରେ ମିନି ମାରାଥନରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ବରଗଡ଼ ଜିଲ୍ଲାର ଲୋକକଳା ସ୍ଥାନ ପାଇଥିବା ବେଳେ ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା ଯୋଗଦେଇ ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ବରଗଡ଼ ଜିଲ୍ଲାର ଲୋକକଳା ସ୍ଥାନ ପାଇଥିବା ବେଳେ ସୁନାମଧନ୍ୟା ଗାୟିକା ଅସୀମା ପଣ୍ଡା ଯୋଗଦେଇ ତାଙ୍କ ଟିମ୍ ମାଧ୍ୟମରେ ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ନାଚ ଗୀତରେ ମତୁଆଲା କରିଥିଲେ। ଉଦ୍ଯାପନୀ ଦିବସରେ ଦର୍ଶକଙ୍କର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପାଟକୁରା ଥାନା ଏମ୍ଡି ଜାମସେଦ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଦୀପ୍ତିମୟ ରାଉତଙ୍କ ସହ ସମସ୍ତ ପୋଲିସ ଟିମ୍ ଉପସ୍ଥିତ ଥାଇ ଭିଡ଼ ନିୟନ୍ତ୍ରଣ ସହ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ମହୋତ୍ସବରେ ବିଶେଷ କରି ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ପକ୍ଷରୁ ଓର୍ମାସ ତରଫରୁ ଦିଆଯାଇଥିବା ବିଭିନ୍ନ ଟେରାକୋଟା ସାମଗ୍ରୀ, ସମ୍ବଲପୁର ବସ୍ତ୍ର, ହର୍ବାଲ ଆୟୁର୍ବେଦିକ ଖାଦ୍ୟ ସାମଗ୍ରୀ ଭଳି ବିଭିନ୍ନ ପ୍ରକାର ଷ୍ଟଲଗୁଡ଼ିକ ଦର୍ଶକଙ୍କ ମନକୁ ବେଶ୍ ବିମୋହିତ କରିଥିଲା। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।